ଗଣପତି ବାପ୍ପା ମୋରିଆ।
ଗଜାନନ ଗଜାନନ ଗଜାନନ, ଲମ୍ବୋଦର ଲମ୍ବୋଦର ଗଜାନନ। ଆହା, ଗଜାନନ ଗଜାନନ ଗଜାନନ, ଲମ୍ବୋଦର ଲମ୍ବୋଦର ଗଜାନନ। ଆରେ ଆସୁଛି ଦେଖରେ କାନକୁ ହଲେଇ, ଆସୁଛି ଦେଖରେ ଶୁଣ୍ଢକୁ ଝୁଲେଇ, ଆସୁଛି ଦେଖରେ କାନକୁ ହଲେଇ, ଆସୁଛି ଦେଖରେ ଶୁଣ୍ଢକୁ ଝୁଲେଇ। ଆରେ ସାଙ୍ଗରେ ଆସୁଛି ପୁଣି ମୂଷିକ ବାହନ, ମୂଷିକ ବାହନ। ଗଜାନନ ଗଜାନନ ଗଜାନନ, ଆହା, ଲମ୍ବୋଦର ଲମ୍ବୋଦର ଗଜାନନ। ହଁ, ଗଜାନନ ଗଜାନନ ଗଜାନନ, ଲମ୍ବୋଦର ଲମ୍ବୋଦର ଗଜାନନ। ଆରେ ବରଷକୁ ଥରେ ଚହଳ ସେ କରେ, ଖୁସିର ଲହରୀ ଆମ ଗାଁ ଦାଣ୍ଡରେ। ଆରେ ଗାଁରୁ ସହର ସବୁଠି ସିଏ ରେ, ଗଣପତି ବାପ୍ପା ସବୁରି ମନରେ। ଆସୁଛି ଦେଖରେ କେତେ ରୂପ ନେଇ, ଆସୁଛି ଦେଖରେ କେତେ ରଙ୍ଗ ନେଇ। ଆରେ ସାଙ୍ଗରେ ଆସୁଛି ପୁଣି ମୂଷିକ ବାହନ। ହଁ, ଗଜାନନ ଗଜାନନ ଗଜାନନ, ଆହା, ଲମ୍ବୋଦର ଲମ୍ବୋଦର ଗଜାନନ। ଗଜାନନ ଗଜାନନ ଗଜାନନ, ଲମ୍ବୋଦର ଲମ୍ବୋଦର ଗଜାନନ। ପ୍ରଥମ ପୂଜାର ଅଧିକାରୀ ସିଏ, ସବୁ ଦେବା ଦେବୀଙ୍କ ପ୍ରିୟ ପୁଣି ସିଏ। ଓ ବୁଦ୍ଧିର ବିଧାତା ଏ ଜଗତର ଯିଏ, ପାର୍ବତୀ ନନ୍ଦନ ଗଣପତି ସିଏ। ଆସୁଛି ଦେଖରେ ହାତୀ ମୁଣ୍ଡ ନେଇ, ଆସୁଛି ଦେଖରେ ଏକଦନ୍ତ ନେଇ। ଆରେ ସାଙ୍ଗରେ ଆସୁଛି ପୁଣି ମୂଷିକ ବାହନ। ଗଜାନନ ଗଜାନନ ଗଜାନନ।
ଲମ୍ବୋଦର ଲମ୍ବୋଦର ଗଜାନନ, ଆହା ଗଜାନନ ଗଜାନନ ଗଜାନନ, ଲମ୍ବୋଦର ଲମ୍ବୋଦର ଗଜାନନ, ଗଜାନନ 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 ଗଜାନନ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ଆଜି ପ୍ରତିଭା ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଗଣପତିଙ୍କ ଗୀତ ଗୋଟେ ଗାଇଛି, ଯାହାକୁ ଲେଖିଛନ୍ତି ଏବଂ ସଙ୍ଗୀତରେ ସଜେଇଛନ୍ତି ପି ବାଲାଜୀ। ଏହି ସୁନ୍ଦର ଗୀତଟିକୁ ପ୍ରଯୋଜନା କରିଛନ୍ତି ଦେବସ୍ମିତା ସାହୁ ଆଉ ଟିଟନ ସାହୁ। ସ୍ପେଶିଆଲ thanks ଦେବି ମୋ ବନ୍ଧୁ, ମୋ ସାନ ଭାଇ ଡି ପାପୁନଙ୍କୁ। ବହୁତ ସୁନ୍ଦର ସେ କୋରିଓଗ୍ରାଫି କରନ୍ତି ଏବଂ ଏଇ ଗୀତଟିକୁ ଆପଣମାନଙ୍କ ସାମ୍ନାରେ ସଜେଇକି ଆଣିବେ, ନିର୍ଦ୍ଦେଶନା ଦେବେ। ଏହି ସୁନ୍ଦର ଗୀତଟିକୁ ଆପଣମାନେ ଦେଖିବାକୁ ପାଇବେ ଲିଭ୍ ଲାଇଫ୍ ଓଡ଼ିଆରେ। ତ ମୋର ରିକ୍ୱେଷ୍ଟ, ଆପଣମାନେ ଭଲ ପାଆନ୍ତୁ, ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।